ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ଦମଦାର ସ୍ୱାଗତ କରୁଛି ମୁଁ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଜି ଡେରି କରିବାନି, ଆରମ୍ଭ କରିଦେବା ଆମର ସେଇ ସୁନ୍ଦର ବ୍ଲଗ୍ଟିଏ। କାରଣ ମୁଁ କିଛି ଶୁଣିଲି ଯେ ଆମର ଜଣେ ସବୀର ଭାଇ ଜଣେ ଏ ପଞ୍ଚାୟତର ସେ କାମ କରୁଛନ୍ତି। ସେଥିପାଇଁ ମୋତେ ଫୋନ୍ କଲେ ଯେ କହିଲେ ଯେ ଆଉ ଆମ ସାର୍ ଆଜି ରିଟାୟାରମେଣ୍ଟ କରୁଛନ୍ତି। ସେଥିପାଇଁ ମୁଁ ଆସିଛି VLW sir. ମୁଁ ଆସି ପହଞ୍ଚି ସବୀର ଭାଇଙ୍କ ପାଖରେ। ଆଉ ତା ଭିତରେ ତ ଯେଉଁ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଫାଷ୍ଟ ସବୀର ଭାଇ ଆମର, ଆଉ ତାଙ୍କୁ ପଚାରିବା ଆଜି ଯେଉଁ ସାର୍ ଯେଉଁ ଅବସର ନେଉଛନ୍ତି, ଏ ତ ଦୁଃଖର ବିଷୟ, ଖୋଲା କଥା। ଆମ ଅଞ୍ଚଳବାସୀ କହିବାକୁ ଗଲେ ତମ୍ପାଳ ପଞ୍ଚାୟତରେ VLW sir ଥିଲେ। ଯେଉଁ ଭାଇ ଭତ୍ତା ବାଣ୍ଟନ୍ତି ବୋଧେ? ହଁ ସାର୍, ଭତ୍ତା ବାଣ୍ଟନ୍ତି। ତାପରେ ଆଉ ସବୁ କାର୍ଯ୍ୟକ୍ରମ
ଯେତେ ଆମର
ପଞ୍ଚାୟତର ଯେକୌଣସି ଉନ୍ନତି କାର୍ଯ୍ୟକ୍ରମ ସେମାନେ ବି କରିଛନ୍ତି। ମୁଁ ବି ଭାଇଙ୍କଠୁ ଶୁଣିଛି। ନିଶ୍ଚିନ୍ତ, କାରଣ ଗୋଟେ ଦୁଃଖର ବିଷୟ, ଆମ ସାର୍ ଆମକୁ ଛାଡ଼ିକିରି ଯିବେ। ସେଥିପାଇଁ ଭାଇ କିଛି ପଚାରିବା, ତାପରେ VLW sir ଭିତରେ ଅଛନ୍ତି, ତାଙ୍କୁ କିଛି ପଚାରିବା। ଆସନ୍ତୁ ଯିବା ଆମ ସବୀର ଭାଇ। ଭାଇ ନମସ୍କାର।
ନମସ୍କାର।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜି ଯେଉଁ ସାର୍ ଆଜି ଯାଉଛନ୍ତି, ଅବସର ନେଉଛନ୍ତି, ଆଉ କେମିତି ସାର୍ ଥିଲେ, ତାଙ୍କ ବିଷୟରେ କାର୍ଯ୍ୟକଳାପ କିଛି ଟିକେ କୁହ।
ସାର୍ଙ୍କ କାର୍ଯ୍ୟକଳାପ ବିଷୟରେ କହିବାକୁ ଗଲେ ମୁଁ ପଞ୍ଚାୟତର ସର୍ବପୁରାତନ କର୍ମଚାରୀ। ଆଉ ବୋଧହୁଏ ମୁଁ ପଞ୍ଚାୟତରେ 30 ବର୍ଷ ହେଲା ମୋର ସର୍ଭିସ୍ ଦେଇ ଆସୁଛି। ବହୁତ ପିଓ ସାର୍ଙ୍କୁ ଦେଖିଛି ଆଉ ଭିଏଲ୍ ଦେଖିଛି, କିନ୍ତୁ ତାଙ୍କର କାର୍ଯ୍ୟ କରିବାର ଶୈଳୀ ପୁରା ଭିନ୍ନ ଥିଲା। ଆଉ ସାର୍ କେବେ ହେଲେ କାହା ଉପରେ ବିରକ୍ତ ହୁଅନ୍ତିନି ଆଉ ସମସ୍ତଙ୍କୁ ଗୋଟେ ଗାଇଡ଼ ଭିତରେ ଚଲାନ୍ତି। ଆଉ ପଞ୍ଚାୟତକୁ କେମିତି ଏକତା କରାଯିବ ସେ ବିଷୟରେ ତାଙ୍କର ବହୁତ ଅଭିଜ୍ଞତା ଥିଲା। ଆଉ ଜଣେ ବହୁତ ଭଲ ଅଭିଜ୍ଞ ବ୍ୟକ୍ତି ଆସିଥିଲେ ଆମ ପଞ୍ଚାୟତକୁ। ଆଉ ଆଜି ସେ ଯାଉଛନ୍ତି, ବହୁତ ପରିତପ୍ତ ଦୁଃଖର ବିଷୟ। ଆମେ ବହୁତ ମନ ଦୁଃଖ କରୁଛୁ। ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ବି ସରକାରଙ୍କର ଯେଉଁ ନୀତି ନିୟମ ଅଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁକରି ସେ ଆଜି ଆମ ପଞ୍ଚାୟତରୁ ବିଦାୟ ନେଉଛନ୍ତି। ଆଉ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆଉ ଗୋଟେ କଥା ମୁଁ କହିବି, ମୋର ସାନ ଭାଇ ଫକୀର, ଆଉ ଯେତେବେଳେ ବି ତାଙ୍କୁ ଡାକୁଛୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆସୁଛନ୍ତି।
ଆସନ୍ତୁ ଯିବା।
ଆମ ଏରିଆ ପାଇଁ ଗୋଟେ ଗୌରବର ବିଷୟ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କିଛି ନା କିଛି ଗୋଟେ ସେ ଭିଡ଼ିଓ ଛାଡ଼ୁଛନ୍ତି ଆଉ ଯାହା ଆମ ଏରିଆର ଉନ୍ନତି ବିଷୟରେ ସେ ଚିନ୍ତା କରୁଛନ୍ତି।
ନିଶ୍ଚିନ୍ତ। ଯାହା ଆମେ ବର୍ତ୍ତମାନ ଯିବା, ଆମର ଯିଏ ସରପଞ୍ଚ ଅଛନ୍ତି ରଚି ଭାଇ, ସେ ବିଷୟରେ ତାଙ୍କୁ ବି ପଚାରିବା। ସିଏ ବି ଆମ ଅଞ୍ଚଳରେ ସେ ଆମ ସରପଞ୍ଚ ଅଛନ୍ତି। ସେ ତାପରେ ପଚାରିବା, ତାପରେ ଆମେ VLW ସାର୍ଙ୍କୁ ପଚାରିବା। ଭାଇ ଚାଲ ଯିବା ଆମେ ଧୀରେ ଧୀରେ। ଏବେ ତ ମୁଁ ପୂର୍ବରୁ ଆଲୋଚନା କରୁଥିଲି ଯେଉଁ ସାର୍ଙ୍କ କଥା, ସେ ବିଷୟରେ ମୁଁ ଆଲୋଚନା କରିବି। ତାପରେ ପୂର୍ବରୁ ଆମ ଯେଉଁ ଭାଇଙ୍କ କଥା କହୁଥିଲି ସେ ବିଷୟରେ ଭାଇ କହିବେ। ଆଉ ଟିକେ ଭାଇ କୁହନ୍ତୁ, ଆମ ଯେଉଁ ଆଜି ତ ଯେଉଁ ବର୍ତ୍ତମାନ ଯେଉଁ ଅବସର ନେଉଛନ୍ତି ସାର୍ ବିଲୁ ସାର୍, ଆମ ପଞ୍ଚାୟତ ପାଇଁ ସବୁ କ'ଣ କ'ଣ କରିଛନ୍ତି ସେ, ତାପରେ ତଥାପି ଯେଉଁ ପୂର୍ବରୁ ଯାହା କରିଛନ୍ତି, ତାପରେ ଏବେ ତ ଦୁଃଖଦ ବିଷୟ କହିବାକୁ ଗଲେ, କାରଣ ଆଜି ଆମକୁ ଛାଡ଼ିକି ଯାଉଛନ୍ତି। ଏତେ ଦିନ ଆମ ସହିତ ଜଡ଼ିତ ରହିଲେ, ତାପରେ ଏବେ ଛାଡ଼ିକି ଯାଉଛନ୍ତି, ସେ ବିଷୟରେ କିଛି ଟିକେ କୁହନ୍ତୁ।
ଆଜି ଆମ ତମ୍ପାଳ ଗ୍ରାମ ପଞ୍ଚାୟତରେ ଏ ଯେଉଁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ଏ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଛନ୍ତି ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ସସ୍ମିତା ଖଟୋଇ, ନାୟବ ସରପଞ୍ଚ ଶ୍ରୀମତୀ ସାବିତ୍ରୀ ନାୟକ ମହୋଦୟା, ଅନ୍ୟାନ୍ୟ ସମସ୍ତ ୱାର୍ଡ଼ ସଦସ୍ୟ ଏବଂ ଆମର ଯାହାର ପାଇଁ ଏ ଅନୁଷ୍ଠିତ ହେଉଛି ଏ ସଭା, ଆମ PO sir ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ମହୋଦୟ, GRS ଆମର ରଶ୍ମିତା ମ୍ୟାଡ଼ାମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ଅନ୍ୟାନ୍ୟ ସମସ୍ତ ଆମର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଜି ଏହି ସମସ୍ତଙ୍କ ଉପସ୍ଥିତିରେ ଆଜି ଆମର ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା କରାଯାଉଛି। ଏହି ସମ୍ବର୍ଦ୍ଧନା ସଭାରେ ସାର୍ଙ୍କର କାର୍ଯ୍ୟକଳାପ ଯେଉଁ ଆମର ମୋଟେ 18ରୁ 20 ମାସ ଏଇଠି ଆମ ପାଖରେ, ଆଉ ତାଙ୍କ କାର୍ଯ୍ୟକଳାପରେ ତାଙ୍କ ପାଇଁ ଆସିଥିଲା ଗୋଟେ ବଡ଼ କାମ ଆମ ଅଞ୍ଚଳ ଲୋକ ପାଇଁ ସେ କରିଛନ୍ତି। ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ସରକାରଙ୍କ ତରଫରୁ PMAY ଯୋଜନା ଇନକ୍ୱାରି ତଦନ୍ତ କରି ତା'ର କାର୍ଯ୍ୟାଦେଶ ଦେବା ପାଇଁକା। ସେ 18 ମାସ ଭିତରେ ସେ ଆମର ଯେଉଁ 70-80ଟି PMAY ହେଇଛି, ସେ PMAY ଗୁଡ଼ିକ ସବୁ ୱାର୍କର କାର୍ଯ୍ୟାଦେଶ ଦେଇ ତା'ର ମାନେ ବିଲ୍ ଫିଲ୍ ସମସ୍ତ ବିଲ୍ ମଧ୍ୟ କରିସାରିଛନ୍ତି। ପ୍ରାୟତଃ 95% ବିଲ୍ କମ୍ପ୍ଲିଟ୍ ହେଇ ସାରିଛି ଆଉ ଲୋକମାନେ ତାଙ୍କ ଘର ସମସ୍ତେ କରିଛନ୍ତି। ସେଇଟା ସାର୍ଙ୍କର ନିଶ୍ଚିତ ଆଚିଭମେଣ୍ଟ ହେଇଛି ଭଲ ଭାବରେ। ଆଉ ତାଙ୍କ ସମୟରେ ସେ ଘର କରି, ଆମର ଆଗରୁ ଇନ୍ଦିରା ଆବାସ ଦିଆହେଉଥିଲା, 5 ବର୍ଷ ପର୍ଯ୍ୟନ୍ତ ଲୋକ ବି ଘର କରୁନଥିଲେ, କିନ୍ତୁ ସେ ଲୋକମାନଙ୍କୁ ସମସ୍ତଙ୍କୁ ଘର କରାଇ ସାରିଛନ୍ତି। ସେଇଟା ଗୋଟେ ବଡ଼ କଥା। ଆଉ ଅନ୍ୟାନ୍ୟ ଯାହା ଆସିଥିଲା ଆମର ଏବେ ଯେଉଁ ଦିଆହେଉଥିଲା ଲୋକମାନଙ୍କୁ ଆମର ନବୀନ କାର୍ଡ଼, ନବୀନ କାର୍ଡ଼ ମଧ୍ୟ ସେ ଇନକ୍ୱାରି କରିକିରି ଆମ ପଞ୍ଚାୟତରେ ଯେଉଁମାନେ ରେସନ କାର୍ଡ଼ରୁ ବଞ୍ଚିତ ହୋଇଥିଲେ ସେମାନଙ୍କୁ ନବୀନ କାର୍ଡ଼ ପ୍ରଦାନ କରିଛନ୍ତି, ଯେଉଁଥିରେ ଲୋକମାନେ, ସାଧାରଣ ଲୋକମାନେ ମେଡ଼ିକାଲ ଫ୍ୟାସିଲିଟି ପାଇପାରିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକ ଆମର ପୁରୁଷ ଲୋକ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ସେଇ କାର୍ଡ଼ରେ ଫ୍ୟାସିଲିଟି ପାଇବେ। ଏମିତି ଅନେକ କଥା। ଆଉ ପଞ୍ଚାୟତର 18 ମାସ ଭିତରେ ଯାହା ତାଙ୍କର ନର୍ମାଲି କାମ ପଞ୍ଚାୟତର ହେବା କଥା, ସୁରୁଖୁରୁ ଭାବରେ ସେ ସମସ୍ତ କାମ କରିଛନ୍ତି। ଆଉ ପଞ୍ଚାୟତ ପରିଚାଳନା କରିବାରେ ତାଙ୍କର ଦକ୍ଷତା ମୁଁ ମଧ୍ୟ ଅନୁଭବ କରୁଛି, ଦକ୍ଷତା ତାଙ୍କର ଅଛି। ତେଣୁ ସମସ୍ତଙ୍କ ପ୍ରତି ତାଙ୍କର ପ୍ରବଳ ଭଲ ପାଇବା ଅଛି।
ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି ନା ନାହିଁ?
ନଥିଲେ ଏ ସମସ୍ତେ ଆଜି ଏକାଠି ଉପସ୍ଥିତ ହେଇ ତାକୁ ତାଙ୍କୁ ଆଜି ଦେଇନଥାନ୍ତେ, ସମ୍ବର୍ଦ୍ଧନା ସଭା କରିନଥାନ୍ତେ।
ଯାହା ହଉ, ବଢ଼ିଆ।
ଆଜି ପର୍ଯ୍ୟନ୍ତ ମଧ୍ୟ ସମ୍ବର୍ଦ୍ଧନା ସଭା ବିଶେଷ କେତେ ଜଣ ଟ୍ରାନ୍ସଫର, ରିଟାୟାର୍ଡ଼ ନହେଲେ ମଧ୍ୟ ଟ୍ରାନ୍ସଫର ହେଇଯାଇଛନ୍ତି। ଏମିତି ସମ୍ବର୍ଦ୍ଧନା ସଭା କାହା ପାଇଁ ମଧ୍ୟ ଅନୁଷ୍ଠିତ ହେଇନାହିଁ। ତେଣୁ ଆଜି ବିଜୟ କୁମାର ବିଶ୍ୱାଳଙ୍କ ପାଇଁ ଯେଉଁ ସଭା ଅନୁଷ୍ଠିତ ହୋଇଛି, ସେ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ କରାହେଇଛି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଯାହା ହଉ, ମୁଁ ତ କହିବାକୁ ଗଲେ ଆଉ ସାର୍ ତ ଏଇ ବର୍ତ୍ତମାନ ପାଖାପାଖି ହେଇଗଲାଣି। ବର୍ତ୍ତମାନ ସାର୍ଙ୍କୁ ଯିବା, ସାର୍ କିଛି କହିବେ। ଆଜି ଅବସର ସମୟରେ ସାର୍ କିଛି କହିବେ, ସାର୍ଙ୍କୁ ଟିକେ ଆଲୋଚନା କରିବା। ସାର୍, ଟିକେ କୁହନ୍ତୁ କେମିତି କ'ଣ ଆଜି ତ ଏଇ ଯେଉଁ ବର୍ତ୍ତମାନ ଆଜି ତ ଆପଣ ଯାଉଛନ୍ତି, ଅବସର କରୁଛନ୍ତି, ଆମର କହିବାକୁ ଗଲେ ପଞ୍ଚାୟତର ବହୁତ ଭଲ ପାଇବା ଆପଣଙ୍କୁ ମିଳିଥିବ ନିଶ୍ଚିନ୍ତ, କାରଣ
ଜୟ ଜଗନ୍ନାଥ। ଏ ତମ୍ପାଳ ଗ୍ରାମ ପଞ୍ଚାୟତରେ ଅବଶ୍ୟ ମୁଁ ମୋର ଶେଷ ସମୟ ଭିତରେ ଆସି ଉପସ୍ଥିତ ରହିଲି। ଇଏ ଯେଉଁ ଜନସାଧାରଣ ପାଇଁ 20 ମାସର ସେବା ପ୍ରଦାନ କରିଛି, ଯାହା ହେଉ, ଏ ପଞ୍ଚାୟତ ଗୋଟା ଯାକର ଯେତୋଟି ଗାଁ ଅଛି, କୌଣସି ଗୋଟିଏ ଗାଁରେ ଯେ ମୁଁ ପରିଚିତ ନ ହୋଇପାରିଛି, ସେମିତି ଏମିତି ପ୍ରତ୍ୟେକ ବ୍ୟକ୍ତି ବିଶେଷ ସହିତ ବି। ତେଣୁ ଯାହା ହେଉ, ସେତିକି ସେମାନଙ୍କର ଭଲ ପାଇବା ଅଛି ବୋଲି ତେଣୁ ସମସ୍ତ ଗ୍ରାମବାସୀମାନେ ମୋତେ ବି କେହି ଗୋଟେ ଆଜି ପର୍ଯ୍ୟନ୍ତ ବି କିଛି କହିନାହାନ୍ତି। ସମସ୍ତଙ୍କ ପାଖରେ ମୁଁ ଗୋଟେ ଅତି ଶ୍ରଦ୍ଧାର ପାତ୍ର ହୋଇପାରିଛି ଏବଂ ବିଶେଷ କରି ମୋ ପାଖରେ ବି ମୋର ଯେଉଁ ୱାର୍ଡ଼ ସଦସ୍ୟ ବନ୍ଧୁ, ସରପଞ୍ଚ ମହୋଦୟ, ଏ ସମସ୍ତେ ଅଛନ୍ତି। ତେଣୁ ସମସ୍ତେ ବି ମୋର ଅତି ନିଜର ଏବଂ ଆପଣାର। ତେଣୁ ମୋର ଯେଉଁ ଶେଷ ସମୟ ପର୍ଯ୍ୟନ୍ତ ମୁଁ ଏଇଠି ଯେଉଁ 18 20 ମାସ ସମୟ କାଟିଲି, ଏହା ଭଗବାନଙ୍କ ଆଶୀର୍ବାଦରେ ମୁଁ ବହୁତ ମୋର 4-5 ଷ୍ଟେସନ୍ ଭିତରେ ଏଇଟା ବି ବହୁତ ବଢ଼ିଆ ସୁନ୍ଦର ଭାବେ ଶେଷ କରିଛି। ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ପଞ୍ଚାୟତର ଆଉ ଯେଉଁ ଅବଶିଷ୍ଟ ବନ୍ଧୁ ଯିଏ ଆସନ୍ତୁ ଏବଂ ଏଇ ଯେଉଁ ଆଉ 2-3 ବର୍ଷ ଏମାନଙ୍କର ଅଛି, ସେମାନେ ସମସ୍ତେ କେମିତି ଏ ପଞ୍ଚାୟତର ଶାନ୍ତିର ସହିତ ଜନସାଧାରଣଙ୍କର ସେବା କରନ୍ତୁ। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ନିଶ୍ଚିତ ମୁଁ କହିବାକୁ ଗଲେ ଭିଡ଼ିଓଟା ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ଆମ ତମ୍ପାଳ ପଞ୍ଚାୟତରେ ଯେଉଁ ଏ ଯେଉଁ ପ୍ରୋଗ୍ରାମ୍ ହେଉଛି, ସାର୍ ଆଜି ଅବସର ନେଉଛନ୍ତି। ନିଶ୍ଚିନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ଏ ଭିଡ଼ିଓଟାକୁ ଆପଣମାନେ ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଏଁ ଦେଖିବେ, କାରଣ ଭିଡ଼ିଓଟାକୁ ସମସ୍ତେ ସେୟାର କରିବେ, କାରଣ ଆମ ସାର୍ ଏଠି ଆମକୁ ଅବସର ଦେଇକି ଯାଉଛନ୍ତି। ସମସ୍ତଙ୍କ ମନ କହିବାକୁ ଗଲେ ପୁରା ଗଭୀର ଅଛି, କାରଣ ଆମ ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି ଆମେ ଭୁଲି ପାରୁନୁ। ସେଥିପାଇଁ ବି ଆମର ଯେଉଁ ଭାଇ ବି ପୂର୍ବରୁ କହିଲେ, ତାପରେ ବି ସାର୍ କିଛି କହିଲେ, ତାପରେ ପୂର୍ବରୁ ସବୀର ଭାଇ ବି କିଛି ଆମକୁ ଆଲୋଚନା କରିଛନ୍ତି, ରଚି ଭାଇ ବି ସେ ବିଷୟରେ କିଛି କହିଲେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ଭୁଲିବେନି। ରହିଲି, ନମସ୍କାର।